ପ୍ରଶାସନର କୋହଳ ହେଲେ ଏଇଠି ଦେଖନ୍ତୁ, ଆମେ ବିନା ହେଲମେଟ୍ରେ ଯଦି ଯିବା ଯାଇପାରୁଥିବା, ଯେପର୍ଯ୍ୟନ୍ତ ଆମକୁ ଟ୍ରାଫିକ୍ ଚେକିଂ ନ କରୁଥିବ। ଯେଉଁଦିନ ଟ୍ରାଫିକ୍ ଧରିଦେବ ଆମକୁ, ସେଇଠି ଆମକୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପ୍ରଶାସନର କୋହଳତା ପାଇଁ ଚାଲିଥିଲା। ପ୍ରଶାସନ ଯଦି କେଉଁଠି ଟାଇଟ୍ କରିଦେବ, ଇଏ ଯେଉଁ ଓଡ଼ିଶା ସରକାର ଅଛନ୍ତି, ଯଦି ଚେଷ୍ଟା କରିବେ ଟାଇଟ୍ କରିଦେବା ପାଇଁ, ତାହେଲେ ନାଚ ଫାଚ ସବୁ ବନ୍ଦ। କଥା ହେଉଛି, ନାଚ କରିବା ପାଇଁ କ'ଣ ଆପଣମାନଙ୍କୁ କେହି ମନା କରିଛି କି? ନାଚନ୍ତୁ, ଆପଣଙ୍କ ପରିବାର ବଞ୍ଚୁ, ଆପଣ ଚଳନ୍ତୁ। ଟଙ୍କାର ଗର୍ବ ଓଡ଼ିଶାରେ ଦେଖନ୍ତୁନି, କାହିଁକିନା ଓଡ଼ିଶାରେ ବହୁତ ବଡ଼ ବଡ଼ ଧନୀ ବ୍ୟବସାୟୀ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି। ଆଉ ଯେଉଁ ଲୋକ କହିଛନ୍ତି ସେ ଛୋଟ ଲୋକ ନୁହଁ, ତାକୁ ଲୋକମାନେ ନିର୍ବାଚିତ କରିଛନ୍ତି, ବାବୁ ସିଂ ଆମର ବିଧାୟକକୁ। ତମେ ଦୁଇଟା ଚାରିଟା ନାଚବାଲି, ତମେ କହିବ ଯେ ଆମେ ତ ସିଏ କିଏ, ତମେ କିଏ, ତମେ ସବୁ କିଏ? ରାଜ୍ୟରେ ତମେ କ'ଣ ସବୁ କେଉଁ କେଉଁ କାମ ସବୁ କରିଛ? ରାଜ୍ୟରେ କ'ଣ କ'ଣ ସବୁ କରିଛ? କାହାକୁ କ'ଣ ଦେଇଛ? କ'ଣ ଶାସନ ପ୍ରଶାସନ ବିଷୟରେ ଜାଣିଛ? ରାଜ୍ୟକୁ କେବଳ ରାଜ୍ୟରେ ଯୁବକମାନଙ୍କୁ ଅସଭ୍ୟ କରିବା ପାଇଁ ତମେ ଏଇ ଚିନ୍ତାଧାରା ରଖି ଲଙ୍ଗଳା ନାଚ ନାଚୁଛ। ତମ ପରିବାର ବଞ୍ଚୁ, କଳାକାର ବଞ୍ଚିବା ଦରକାର ଆମ ରାଜ୍ୟରେ, କାହିଁକିନା ଆମର କଳାର ମାଟି, ଉତ୍କଳର ମାଟି ଗୋଟେ କଳା ସଂସ୍କୃତିର ମାଟି। ତମମାନେ ଏଇ ଉତ୍କଳ ମାଟିର ସନ୍ତାନ, ତମମାନେ ସବୁ କଳାକାର। ତମେ କଳା ପ୍ରଦର୍ଶନ କରି ନାଚ, ଅଙ୍ଗ ପ୍ରଦର୍ଶନ କରିକି ନୁହଁ।